ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 247 ଏବଂ ଏ ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ ଆଉ ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ରହିପାରିବେ। ଏଜୁକେସନ୍ ସେକ୍ଟରରେ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିପାରିବ। ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭିଡ଼ିଓ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆପଣଙ୍କ ଭଲ ପାଇବା ଆମ ପାଖରେ ପହଞ୍ଚି ପାରିବ ଏବଂ ଆମକୁ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଫାର୍ଷ୍ଟ ଗୋଟେ ଆଜି ରହିଛି ଆପଣଙ୍କର Government Odisha Office Special Relief Commission ତରଫରୁ। ଯେତେବେଳେ 1 ତାରିଖ ଦିନ ଆପଣ ଜାଣିଛନ୍ତି ଯେ ଅନଲକଡାଉନ୍ 1 ଲାଗୁ ହେଲା, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଆପଣଙ୍କର 31 ତାରିଖ ଯାକେ ସ୍କୁଲ କଲେଜ ବନ୍ଦ ରହିବ, 31 ଜୁଲାଇ ଯାକେ। କିନ୍ତୁ ତାପରେ 2 ତାରିଖ ଦିନ ଗୋଟେ ତାକୁ ରିଭାଇଜ୍ କରି ଗୋଟେ ଅର୍ଡ଼ର ଇସ୍ୟୁ କରାଗଲା। ଆପଣ ଦେଖିପାରୁଥିବେ, ଆପଣ ଏଠି କ୍ଲିୟର ଦେଖିପାରୁଛନ୍ତି ଯେ 31 ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ କୋଚିଂ ଇନଷ୍ଟିଟ୍ୟୁସନ୍ ବନ୍ଦ ରହିବ, କିନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମିନେସନ୍ ପରମିଟ୍ କରାଯିବ କ'ଣ କରିବା ପାଇଁ। ଓକେ, ଅର୍ଥାତ୍ ଆପଣଙ୍କର ଯାହା ସବୁ ଏକ୍ଜାମ୍ ଅଛି, ସିଟି ବିଏଡ଼୍ ଏକ୍ଜାମ୍ ଆପଣ କୁହନ୍ତୁ, ଏସବୁ ବିଭିନ୍ନ ଏକ୍ଜାମ୍ ଆପଣ ଅଛି, ଫାଇନାଲ୍ ଏକ୍ଜାମ୍ ଅଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, +2 ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଭଳି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଯେଉଁଟା ସିକ୍ସ ସେମିଷ୍ଟର ଏକ୍ଜାମ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଭଳି ସବୁ ଏକ୍ଜାମ୍କୁ ଲକ୍ଷ୍ୟ ରଖି ସେସବୁ ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରେ। ଓକେ, ତ ଆପଣଙ୍କୁ ସଟ୍ଡାଉନ୍, ଯାହା ସଟ୍ଡାଉନ୍ କରାଯିବ ନାହିଁ, ସେ 2 ଦିନ ଛାଡ଼ିଦେଲେ ଅନ୍ୟ ଦିନ କରାଯିବ। ତ 11ଟା ଜିଲ୍ଲା ସଟ୍ଡାଉନ୍ କରାଯାଇଛି। ତ ଆପଣ ଦେଖିପାରୁଥିବେ, ପରୀକ୍ଷା ପାଇଁ ଅନୁମତି ଦେଇଛନ୍ତି ସରକାର। ସଟ୍ଡାଉନ୍ ବେଳେ ଖୋଲା ରହିବ ଛାପା, ବୈଦ୍ୟୁତିକ ଗଣମାଧ୍ୟମ, ମାଲ ପରିବହନ, ଶିଳ୍ପ ସଂସ୍ଥା ନିର୍ମାଣ କାର୍ଯ୍ୟ ଚାଲୁ ରହିବ। ସ୍ଥାନୀୟ ପ୍ରଶାସନ ଅନୁମତି ନେଇ ବାହାଘର ଏବଂ ଶୁଦ୍ଧିକ୍ରିୟା କରିହେବ। ହୋଟେଲ, ଆପଣଙ୍କ ହସ୍ପିଟାଲିଟି ସେବା, ସାଧାରଣ ଯାନବାହନ, ଘରୋଇ ଯାନବାହନ, ଟ୍ୟାକ୍ସି ଚାଲିବ। ଓକେ, ପରୀକ୍ଷା ପାଇଁ ଅନୁମତି ଦେଲେ ସରକାର ସେ ଦେଇଛନ୍ତି, ଏ ବାବଦରେ ଆପଣ ଦେଖିପାରୁଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଜୁଲାଇ 1ରୁ CBSE ଆପଣଙ୍କର ଦଶମ ଦ୍ୱାଦଶ ପରୀକ୍ଷା ଏବଂ ପିଲାମାନେ ଯେଉଁଠି ଥିବେ ସେଇଠି ଦେବେ ପରୀକ୍ଷା। CBSE ଆପଣଙ୍କର ଦେଇଛି ଏବଂ ଆପଣଙ୍କର ସିଏ ଆପଣଙ୍କର ଏଇ ଯେଉଁ CBSE ରହିଛି, ଆପଣ ଦେଶ ସାରା ପରୀକ୍ଷା କରାଯିବ। ଅର୍ଥାତ୍ କେନ୍ଦ୍ରୀୟ ବିଦ୍ୟାଳୟ ଆମେ ଦେଖିଥିଲେ, ଯେଉଁ ପିଲାମାନେ ଓଡ଼ିଶା ପଳାଇ ଆସିଛନ୍ତି, ବାହାରେ ଥିଲେ, ସେମାନେ ଓଡ଼ିଶାରେ ପରୀକ୍ଷା ଦେଇପାରିବେ ଏବଂ ଯିଏ ଯେଉଁ ରାଜ୍ୟରେ ଅଛନ୍ତି ସେଠି ପରୀକ୍ଷା ଦେଇପାରିବେ। ଲକଡାଉନ୍ ପାଇଁ ଜିଲ୍ଲା ଛାଡ଼ି ଯାଇଥିବା ପିଲାଙ୍କୁ ମିଳିବ ସୁଯୋଗ। ପରୀକ୍ଷା କେନ୍ଦ୍ର ବଦଳି ପାରେ ଛାତ୍ରଛାତ୍ରୀ। ସମାନ ଜିଲ୍ଲାରେ କେନ୍ଦ୍ର ବଦଳି ପାରିବେ ନାହିଁ। ଆପଣ ଗୋଟେ ଜିଲ୍ଲା, ସପୋଜ ଗୋଟେ କଟକ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ସେଣ୍ଟର କଟକ ପଡ଼ିଛି ରେଭେନ୍ସା, ତ ଆପଣ ଚାହିଁଲେ ରେଭେନ୍ସାକୁ ବଦଳାଇ ଆପଣ JKVA କରିପାରିବେ ନାହିଁ ବା ଆପଣଙ୍କର କୌଣସି ଅଲଗା କଲେଜ ଆପଣ କରିପାରିବେ ନାହିଁ। ଓକେ, ଏଇଭଳି ଜିନିଷ ରହିଛି ଏବଂ ଦେଶ ବାହାରେ ପିଲାଙ୍କର ପରୀକ୍ଷା ହେବନି ଏବଂ ଆପଣଙ୍କର ଆଜିଠୁ 11 ତାରିଖ ଯାକେ ହେବ ଆବେଦନ। ତ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଅଛନ୍ତି ପିଲା ଦଶମ ଦ୍ୱାଦଶ ପରୀକ୍ଷା ଦେବାକୁ ବାକି ଅଛି, ପରୀକ୍ଷା ଆପଣ ଦେଇପାରିବେ ନିଶ୍ଚିତ ଭାବେ। ଆପଣ ଏଥିରେ ନିଜର ଯେଉଁ ସେଣ୍ଟର ରହିଛି, ସେ ସେଣ୍ଟର ଆପଣ ଚୁଜ୍ କରିନିଅନ୍ତୁ। ପିଲାଙ୍କ ପାଖକୁ ଆସି ପାଠ ପଢ଼ାଉଛନ୍ତି ଶିକ୍ଷକ, ଆପଣ ଦେଖିପାରୁଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଞ୍ଚଳ ଘଟଣା ରହିଛି। ଲକଡାଉନ ସମୟରେ କେତେଜଣ ଶିକ୍ଷକ ପିଲାଙ୍କୁ ଶିକ୍ଷାଦାନ ପାଇଁ ସେମାନଙ୍କ ନିକଟରେ ପହଞ୍ଚୁଛନ୍ତି। କୌଣସି ବିଭାଗୀୟ ଚିଠି କି ନିର୍ଦ୍ଦେଶ ନଥାଇ ମଧ୍ୟ ବିଭିନ୍ନ ଗ୍ରାମକୁ ଯାଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଖଇରପୁଟ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ଶିକ୍ଷକ ରଘୁନାଥ ମୁଦୁଲି ପିଲାଙ୍କୁ ପାଠ ପଢ଼ାଇଛନ୍ତି। ତେବେ ଏହା ପୂର୍ବରୁ ସେ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ମୁଦୁଲିଙ୍କ ଏହି ପ୍ରସ୍ତାବରେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏବେ ଶିକ୍ଷକ ମୁଦୁଲି ଗ୍ରାମରେ ଏକ ଗଛ ଛାଇରେ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା ପାଠ ପଢ଼ାଉଛନ୍ତି। ଆଉ ଏହି ସମୟରେ ସେ ପିଲାଙ୍କୁ ସାମାଜିକ ଦୂରତା ରକ୍ଷା କରି ବସାଉଛନ୍ତି। ପିଲାଏ ମଧ୍ୟ ମାସ୍କ ଗଛ ମୂଳେ ପିନ୍ଧୁଛନ୍ତି, ମାସ୍କ ପିନ୍ଧି ପାଠ ପଢ଼ୁଛନ୍ତି। ତେବେ ଏପରି ପାଠପଢ଼ା ଦ୍ୱାରା ଅଭିଭାବକମାନେ ଖୁସି ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଦିନ ଛୁଟି ଥିବାରୁ ପିଲାମାନେ ପାଠ ଭୁଲି ଯାଉଛନ୍ତି। ପାଠ ପଢ଼ାଇବାକୁ ଆପଣଙ୍କର ସାର୍ ଆସି ଆମ ସମସ୍ୟା ଦୂର କରିଛନ୍ତି ବୋଲି ସେମାନେ କହିଛନ୍ତି। ଆମକୁ ପାଠ୍ୟପୁସ୍ତକ ସରକାର ପକ୍ଷରୁ ମିଳିଛି, ତେବେ ସାର୍ ଆସି ଆମକୁ ସ୍ନେହ ଶ୍ରଦ୍ଧାର ସହ ପାଠ ପଢ଼ାଉଛନ୍ତି, ପଢ଼ିବାକୁ ଭଲ ଲାଗୁଛି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବେ ଏଇଠି ଆପଣଙ୍କ ଶିକ୍ଷକମାନଙ୍କୁ ପ୍ରଶଂସା କରିବାର ଆବଶ୍ୟକତା ଅଛି। ଯେଉଁମାନେ ଶିକ୍ଷକ ବିରୋଧୀ ମନ୍ତବ୍ୟ ଦିଅନ୍ତି, ଶିକ୍ଷକମାନେ କିଛି କରନ୍ତି ନାହିଁ, ଘରେ ବସି ପଇସା ହାତାନ୍ତି, ଏଭଳି ସବୁ ହୀନ ମନ୍ତବ୍ୟ ଦିଅନ୍ତି, ମୁଁ ଏଇ ଉଦାହରଣ ସେମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ସେୟାର କରିବେ ସମସ୍ତଙ୍କ ସାଙ୍ଗରେ, ଯାହାଫଳରେ ଇନଫର୍ମେସନ୍ ପହଞ୍ଚି ପାରିବ। ଶିକ୍ଷକମାନଙ୍କର ଯେଉଁ ରହିଛି ବଦାନ୍ୟତା ଏ ସମାଜ ପ୍ରତି ସମସ୍ତଙ୍କ କାନରେ ପହଞ୍ଚି ପାରିବ। ଓକେ, ତ ନେକ୍ସଟ ଦେଖନ୍ତୁ, ବହିଷ୍କାର ବିଜ୍ଞପ୍ତି ରଦ୍ଦ କଲା ଉଚ୍ଚଶିକ୍ଷା ବିଭାଗ। ତେବେ 123 ଜଣ ଯେଉଁ ଆଡାକ ଅଧ୍ୟାପକ ଥିଲେ, ସେମାନଙ୍କର କାର୍ଯ୍ୟକାଳ ପୁରି ଯାଇଥିଲା ଏବଂ ସେମାନଙ୍କୁ ବହିଷ୍କାର କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଆସିଥିଲା। ସେମାନଙ୍କୁ ହାଇକୋର୍ଟଙ୍କ ସ୍ଥଗିତାଦେଶ ପରେ।
ତେବେ ଆପଣଙ୍କର ବହିଷ୍କାର ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଯାଇଛି ଏବଂ 2019 ଅକ୍ଟୋବରରୁ ଉଚ୍ଚଶିକ୍ଷା ବିଭାଗରେ ଯେଉଁ ଅଧ୍ୟାପକମାନେ 5 ବର୍ଷ ଆଡହକ୍ ଅଧ୍ୟାପକ ଭାବେ କାର୍ଯ୍ୟ କରିଛନ୍ତି, ସେମାନଙ୍କ ଚୁକ୍ତିକୁ ବାତିଲ କରିବାକୁ ନିଷ୍ପତ୍ତି ହୋଇଥିଲା। 2020 ମେ 31ରେ ସେମାନଙ୍କ ଚାକିରିର ନବୀକରଣ କରାଯିବ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏହାପରେ ବିଭାଗ ପକ୍ଷରୁ 606 ଅଧ୍ୟାପକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ କରାଯାଇଥିଲା। ଆଡହକ୍ ପଦବୀରେ ନୂତନ ଅଧ୍ୟାପକଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦେବାକୁ ବିଭାଗ ଯୋଜନା କରିଥିଲା। ଏ ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ଆଡହକ୍ ଆପଣଙ୍କର ଅଧ୍ୟାପକମାନଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟ ସରକାରୀ ନିର୍ଦ୍ଦେଶନାମାକୁ ରଦ୍ଦ କରିବା ସହ ଆଡହକ୍ ଅଧ୍ୟାପକମାନଙ୍କୁ ପୁଣି କାର୍ଯ୍ୟ କରିବାକୁ ସୁଯୋଗ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ତେଣୁ 606 ଯେଉଁ ପଦ ଥିଲା, ହୁଏତ ତାହା କ୍ୟାନସେଲ୍ ହେଇଯାଇପାରେ ବା କମିଯାଇପାରେ ଆପଣଙ୍କର ରିକ୍ରୁଟମେଣ୍ଟ ପୋଷ୍ଟ। ତ ନିଶ୍ଚିତ ଆପଣଙ୍କୁ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଯାହା ରହିଛି ଅପଡେଟ୍, ଆପଣଙ୍କର ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ପିଟିସନ୍ ଦାଖଲ କରିଥିଲେ, ତ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବିଜ୍ଞପ୍ତି ଆପଣଙ୍କର ରଦ୍ଦ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ହୁଏତ ରଦ୍ଦ ହୋଇଯାଇପାରେ ବା ସେ ରିକ୍ରୁଟମେଣ୍ଟ ଯେଉଁ ପଦବୀ ରହିଛି ତାକୁ କମେଇ ଦିଆଯାଇପାରେ। ତ ନେକ୍ସଟ ଦେଖନ୍ତୁ, ମୋବାଇଲ ନଥିବାରୁ ଅନଲାଇନ୍ କ୍ଲାସ୍ କରିପାରିଲେନି ଛାତ୍ରଛାତ୍ରୀ, ନିଆଁକୁ ଜିଅନ୍ତା ନିଜକୁ ଜିଅନ୍ତା ଜାଳିଦେଲେ। ଆପଣ ଦେଖିପାରୁଛନ୍ତି ତିରୁବନନ୍ତପୁରମ ଘଟଣା କେରଳର। ମୁଁ ଏଇ ଦେଖିବାର ଉଦ୍ଦେଶ୍ୟ ଏଇଆ, ପିଲାମାନଙ୍କ ଉପରେ ପ୍ରେସର ରହୁଛି, ନିଜ ପାଖରେ ଟେକ୍ନୋଲୋଜି, ନିଜ ପାଖରେ ଫୋନ୍ ଆଭେଲେବୁଲ୍ ନଥିବା ହେତୁ ସେମାନେ କ୍ଲାସ୍ ଜଏନ୍ କରିପାରୁନାହାନ୍ତି। ଯେଉଁମାନେ ସେନ୍ସିଟିଭ୍ ପିଲା ଅଛନ୍ତି, ସେମାନେ ନିଜର ଏଭଳି କ୍ଷତି କରିଦେବେ। ତେଣୁ ଆପଣଙ୍କର ଯେଉଁ ସୁବିଧା ଅଛି, ପିଲାଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଅଛି, ଆମେ ସେ ବ୍ୟବସ୍ଥା ଆପଣେଇବା, ନଚେତ ଅପେକ୍ଷା କରିବା, କରୋନା ସ୍ଥିତି କଣ୍ଟ୍ରୋଲ ଆସିଲେ ତାପରେ ପାଠପଢ଼ା ଆରମ୍ଭ କରିବା। ପିଲାଙ୍କ ଉପରେ ଗାର୍ଡ଼ିଆନ୍ ବା ଶିକ୍ଷକ ବା ସମାଜ ବା କେହି ବି ଆପଣ ପ୍ରେସର କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ପାଠ ପଢ଼ୁନୁ, ବୁଲୁଛୁ, ହଁ, ସ୍ନେହ ଶ୍ରଦ୍ଧାରେ ଆପଣ ପଢ଼ାଇ ପାରିବେ, କିନ୍ତୁ ଏଭଳି କରନ୍ତୁ ନାହିଁ ଯେ ପିଲାମାନେ ଏଭଳି ନିଷ୍ପତ୍ତି ନେବେ। ଓକେ, ନେକ୍ସଟ ଦେଖନ୍ତୁ, 70% ବିଦ୍ୟାର୍ଥୀଙ୍କୁ ମିଳୁନି ଅନଲାଇନ୍ ଶିକ୍ଷା, ବିକଳ୍ପ ବ୍ୟବସ୍ଥା ଆପଣେଇବାକୁ ଚାଲିଛି ଯୋଜନା, ଶିକ୍ଷାମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବରେ କ'ଣ ବିକଳ୍ପ ବ୍ୟବସ୍ଥା ଆପଣାଯିବ ସେ ନଜର ଆମେ ଦେଖିବା କ'ଣ ରହିଛି। ପିଲାମାନେ ହ୍ୱାଟ୍ସଆପ୍ ଯେହେତୁ ଅନଲାଇନ୍ ନାହିଁ, ପିଲାମାନଙ୍କ ପାଖରେ ସୁବିଧା ନାହିଁ, ନେଟ୍ ସୁବିଧା ନାହିଁ, ଫୋନ୍ ସୁବିଧା ନାହିଁ, ପାଠ ପଢ଼ି ପାରୁନାହାନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ସାଲେପୁର ଆଦର୍ଶ ବିଦ୍ୟାଳୟ ନିମନ୍ତେ କ୍ଷେତ୍ର ପରିଦର୍ଶନ କଲେ ବିଧାୟକ ଏବଂ ଉପଜିଲ୍ଲାପାଳ। ନିଶ୍ଚିତ ଭାବରେ ସାଲେପୁର ବ୍ଲକର ଶିଶୁଆ ବ୍ୟାରେଜ ପଡ଼ିଆ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବ ବୋଲି ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ସାଲେପୁର ବିଧାୟକ ତଥା ବିଜୁ କୃଷକ ସେଲ୍ ସଭାପତି ପ୍ରଶାନ୍ତ ବେହେରା, ଉପଜିଲ୍ଲାପାଳ ସୁଧାଂଶୁ ମିଶ୍ର ଆଜି କଲେଜ ପଡ଼ିଆ ପରିଦର୍ଶନ କରିଛନ୍ତି ଏବଂ ବହୁତ ଶୀଘ୍ର ଏଠି ପ୍ରତିଷ୍ଠା ହେବ। ନିଶ୍ଚିତ ଭାବରେ ଆପଣ ଆଦର୍ଶ ବିଦ୍ୟାଳୟ ଅଧିକରୁ ଅଧିକ ପ୍ରତିଷ୍ଠା ହେଲେ ନିଯୁକ୍ତି ସୃଷ୍ଟି ହେବ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ନିଶ୍ଚିତ ଭାବେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ବି ଚେକ୍ ଆଉଟ୍ ଦେଇପାରିବ ବୋଲି ଯାହା ପବ୍ଲିକ୍ ପ୍ଲେସ୍ରେ ଆଲୋଚନା ହେଉଛି। ନିଶ୍ଚିତ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ଆନ୍ଦୋଳନ ଚେତାବନୀ ଦେଲେ ଘରୋଇ ଶିକ୍ଷକ ସଂଘ ଏବଂ କୋଚିଂ ଏବଂ ଟ୍ରେନିଂ ଅନୁଷ୍ଠାନ ଖୋଲିବାକୁ ସର୍ତ୍ତମୂଳକ ଅନୁମତି ବୋଲି ସେମାନେ କହିଛନ୍ତି, କାହିଁକିନା ସେମାନଙ୍କ ପେଟ ପାଟଣା ବନ୍ଦ ହୋଇଯାଇଛି। ତେବେ ଆପଣ ଦେଖିପାରୁଥିବେ, 3 ମାସ ହେଲା ଟ୍ୟୁସନ୍ କୋଚିଂ ସେଣ୍ଟର ବନ୍ଦ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷାର ବିକାଶ ଉପରେ ପ୍ରଭାବ ପକାଇଛି। ତେଣୁ ଘର ଭଡ଼ା ସେମାନେ ଦେଇପାରୁନାହାନ୍ତି, କୋଚିଂ ସେଣ୍ଟର ଘର ଭଡ଼ା ଦେଇପାରୁନାହାନ୍ତି, ବିଲ୍ ଦେଇପାରୁନାହାନ୍ତି, ଏସବୁ ରହିଛି। କିନ୍ତୁ ହଁ, ଆପଣମାନେ ବୁଝିବା ବି ଉଚିତ, ପିଲାମାନଙ୍କ ଉପରେ ବର୍ତ୍ତମାନ ରିସ୍କ ବି ଅଛି। ତେଣୁ ସେମାନେ ଆନ୍ଦୋଳନ ଧମକ ଦେଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ଜାଗାରେ କ'ଣ ହେଇଛି, କୋଚିଂ ସେଣ୍ଟର ସିଲ୍ କରିଛି ପ୍ରଶାସନ। ଝାରସୁଗୁଡ଼ା ଅଞ୍ଚଳର ଘଟଣା ରହିଛି। ସବୁ କୋଚିଂ ସେଣ୍ଟର ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଝାରସୁଗୁଡ଼ା ଅଞ୍ଚଳରେ ଗୋଟେ କୋଚିଂ ସେଣ୍ଟର ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ କୋଚିଂ ପ୍ରଦାନ କରାଯାଉଥିଲା। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହେଲା ପରେ ମଙ୍ଗଳବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ସିଲ୍ କରାଯାଇଛି। ଓକେ, ତେବେ ନେକ୍ସଟ ଦେଖନ୍ତୁ, ସେଇ ଜିନିଷ ରହିଛି, ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଆପଣଙ୍କର ଘରୋଇ ଶିକ୍ଷକ ସଂଘ ଏବଂ କୋଚିଂ ସେଣ୍ଟର ଖୋଲିବାକୁ ସର୍ତ୍ତମୂଳକ ଅନୁମତି ଦେବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ନେକ୍ସଟ ଦେଖନ୍ତୁ, ସାମାଜିକ ସୁରକ୍ଷା ଦାବି କଲେ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ। ଆପଣ ଦେଖିପାରୁଥିବେ, ଶିକ୍ଷୟିତ୍ରୀ ଏବଂ ଶିକ୍ଷକଙ୍କ ସାମାଜିକ ସୁରକ୍ଷା ନେଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପୁରୀ ସଦର ବ୍ଲକ ପକ୍ଷରୁ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯାଇଛି। ଗଞ୍ଜାମ ଏବଂ ବାଲେଶ୍ୱର ଶିକ୍ଷକମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ତେବେ ନିଶ୍ଚିତ ଭାବରେ ଏ ବାରମ୍ବାର ଦାବି ଉଠି ଆସୁଛି, ଶିକ୍ଷକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଶିକ୍ଷକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଯେଉଁମାନେ କୋଭିଡ଼ରେ କେବଳ ଶିକ୍ଷକ ନୁହେଁ, ଡାକ୍ତରମାନେ, ନର୍ସମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି, ବିଭିନ୍ନ ଟର୍ଚର ହେଉଛନ୍ତି ତାଙ୍କ ଘର ମାଲିକମାନଙ୍କ ଦ୍ୱାରା, ସେମାନଙ୍କର ବି ସୁରକ୍ଷା ବ୍ୟବସ୍ଥା କରାଯାଉ। ନେକ୍ସଟ ଦେଖନ୍ତୁ।
ପତିତପାବନ ମହାବିଦ୍ୟାଳୟ ନିଯୁକ୍ତି ବିଜ୍ଞାପନ ପ୍ରସଙ୍ଗ, ଅଧ୍ୟକ୍ଷଙ୍କ ବିରୁଦ୍ଧରେ ନିରପେକ୍ଷ ତଦନ୍ତ ଏବଂ ବହିଷ୍କାର ଦାବିପତ୍ର ଉପସ୍ଥାପନ କରାଯାଇଛି, ଆପଣ ଦେଖିପାରୁଥିବେ। ତ ଏଠି କେଳଙ୍କାରୀ ବିଜ୍ଞାପନ କେଳଙ୍କାରୀ ରହିଛି ଏବଂ ଏଠି ପଇସା କାରବାର ହେଇଛି ବୋଲି ଯାହା ଦାବି ଉଠୁଛି, ଯେଉଁଠି ଏଭଳି ଦାବି ଉଠୁଛି ତଦନ୍ତ କରାଯାଉ ଏବଂ ନିଯୁକ୍ତି ବାତିଲ ପର କଥା, କିନ୍ତୁ ଆଗେ ତଦନ୍ତ କରାଯାଉ। ଯଦି ତଦନ୍ତରେ ସତ୍ୟତା ଥାଏ ତାହେଲେ ନିଯୁକ୍ତି ବାତିଲ କରାଯାଉ। ଓକେ, ନେକ୍ସଟ ଆପଣ ଦେଖନ୍ତୁ ସିଟେଟ୍ ପାଇଁ ମୁଁ ଏଇଥିପାଇଁ ଆପଣଙ୍କର ଆର୍ଟିକଲଟି ଆଣିଲି ଯେ ସିଟେଟ୍ ପାଇଁ ଆପଣଙ୍କ ମନରେ ଡାଉଟ୍ ଏବଂ ଆପଣ କୋଶ୍ଚିନ୍ ପଚାରୁଛନ୍ତି ସିଟେଟ୍ ଜୁଲାଇରେ ହେବ କି ନାହିଁ। ଦେଖନ୍ତୁ, ଜୁନ୍ ଆପଣଙ୍କର 30 ଯାକେ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରୀକ୍ଷା ଆପଣଙ୍କର କରାଯାଉ ନାହିଁ। ଜୁଲାଇ 1ରୁ ଆପଣଙ୍କର CBSE ପରୀକ୍ଷା କରାଯାଉଛି। ଯେହେତୁ CBSE ପରୀକ୍ଷା ହେଉଛି, ଏଇଟା ଗୋଟେ CBSEର ପାର୍ଟ ହୁଏତ ହେଇପାରେ, କିନ୍ତୁ କୋଭିଡ଼ ସ୍ଥିତି ଯଦି ଆହୁରି ଅଗ୍ରସର ହେଲା, ଆପଣଙ୍କୁ ଏଇଥିପାଇଁ ସିଓରିଟି କହିହେଉନାହିଁ, ଯାହାକି କୋଭିଡ଼ର ସ୍ଥିତି ବର୍ତ୍ତମାନ ରହିଛି, ହୁଏତ ଆଗକୁ ଆହୁରି ଆଗ୍ରେସିଭ ଯଦି ହୁଏ ଏଇଟା ପୋଷ୍ଟପୋନ୍ କରିଦିଆଯିବ ସେ ପରିସ୍ଥିତି ଦୃଷ୍ଟିରେ ରଖି। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ନିଜ ପ୍ରିପାରେସନକୁ ଜୋରଦାର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଫ୍ରି ଅଛନ୍ତି ଘରେ, ନିଶ୍ଚିତ ଭାବରେ ଯେଉଁମାନେ ବି ସେଟା ଏଥର ଆପ୍ଲାଏ କରିଛନ୍ତି ସମସ୍ତେ ଯେଭଳି କ୍ୱାଲିଫାଏ କରନ୍ତୁ, କାହିଁକିନା ଆଗକୁ ଆପଣଙ୍କୁ ସୁଯୋଗ ରହିଛି, KVS posting ବାହାରିବାର ଅଛି, ଆପଣଙ୍କୁ ସୁଯୋଗ ରହିଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।